ନମସ୍କାର, 30 ଜିଲ୍ଲା 30 ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆପଣଙ୍କ ଅଞ୍ଚଳର ଖବର ପ୍ରସାରଣ କରିବୁ ଆମେ ଏବଂ ଆପଣଙ୍କର ସ୍ଥାନୀୟ ପ୍ରତିନିଧି ଆମ ରିପୋର୍ଟର। ତେବେ ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ଆଜି ଦେଶ ପାଳନ କରୁଛି 72ତମ ସାଧାରଣତନ୍ତ୍ର ଦିବସ। ଦେଶ ସାରା ସମସ୍ତେ ଉଲ୍ଲସିତ, ସମସ୍ତଙ୍କ ମନରେ ଖୁସି ରହିଛି। ସେହି କ୍ରମରେ ଆଜି ସମ୍ବଲପୁରର ସାମାଜିକ ଅନୁଷ୍ଠାନ ଉତ୍ସର୍ଗ ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ସହରର ସ୍ୱେଚ୍ଛାସେବୀମାନେ ତଥା ସାଧାରଣ ନାଗରିକମାନେ ଆସି ନିଜେ ସ୍ୱତଃ ରକ୍ତଦାନ କରିଥିଲେ। ଏଭଳି କାର୍ଯ୍ୟକ୍ରମ ଉତ୍ସର୍ଗ ତରଫରୁ ପ୍ରତ୍ୟେକ ବର୍ଷ କରାଯାଇଥାଏ। ରକ୍ତଦାନ ଶିବିର ସହ ସ୍ୱାସ୍ଥ୍ୟସେବା, ଶରୀର ଦାନ କାର୍ଯ୍ୟକ୍ରମ ତଥା ବିଭିନ୍ନ ସାହାଯ୍ୟମୂଳକ କାର୍ଯ୍ୟକ୍ରମ ଉତ୍ସର୍ଗ ହାତକୁ ନେଇଥାଏ। ଯେଭଳି ଭାବରେ ସମସ୍ୟା ରହିଛି ଅନେକ ସମୟରେ, ସେହି ସମୟରେ ଉତ୍ସର୍ଗରେ ଯାହାକୁ ରକ୍ତ ଦରକାର ପଡ଼ିଥାଏ, ଏହି ଅନୁଷ୍ଠାନର ପିଲାମାନେ ଯାଇ ସେମାନଙ୍କୁ ସ୍ୱେଚ୍ଛାକୃତ ରକ୍ତଦାନ କରିଥାନ୍ତି। ପ୍ରଥମେ ଏହା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଅନୁଷ୍ଠାନ ଭାବରେ ଗଢ଼ି ଉଠିଥିଲା ଏବଂ ଗଣତନ୍ତ୍ର ଦିବସ ହେଉ, ସେହି ସମୟରେ ଏହି ଅନୁଷ୍ଠାନର ସଭ୍ୟସଭ୍ୟାମାନେ ରକ୍ତଦାନ କରିଥାନ୍ତି ଏବଂ ଦେଶ ଯେଭଳି ଭାବରେ ତଥା ଅଞ୍ଚଳ ଯେଭଳି ଭାବରେ ସୁରକ୍ଷିତ ରହିବ ସେ ଦିଗରେ ସେମାନେ ଚେଷ୍ଟା କରିଥାନ୍ତି। ରକ୍ତଦାନ ମହାପୁଣ୍ୟ, ଏହି ବାର୍ତ୍ତାକୁ ସେମାନେ ସଠିକ୍ ଭାବରେ ପାଳନ କରି ଆଜି ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗକୁ ମଧ୍ୟ ଏହିଭଳି କାର୍ଯ୍ୟକ୍ରମ ତାଙ୍କ ତରଫରୁ ଜାରି ରହିବ ଏବଂ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଯେଉଁ ଜାଗାରେ ଯାହା କିଛି ସାହାଯ୍ୟ ଦରକାର ପଡ଼େ, ଯେମିତିକି କିଏ ହସ୍ପିଟାଲରେ ପଡ଼ିଲେ ସେମାନଙ୍କୁ ମଧ୍ୟ ସାହାଯ୍ୟ ଦିଅନ୍ତି ଏହି ଅନୁଷ୍ଠାନର କର୍ମକର୍ତ୍ତାମାନେ।
ଗ୍ରାମାଞ୍ଚଳରେ ଏବେ ପିଲା ଚୋରିକୁ ନେଇ ବେଶ ଗୁଜବ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ଏବେ ପିଲା ଚୋରି ଗୁଜବ ଜୋର ଧରିବାରେ ଲାଗିଛି। ଯଦି ସାଧାରଣ ଲୋକ ଟିକେ ଗାଁକୁ ବୁଲିବା ପାଇଁ ଆସୁଛି, ତାକୁ ମଧ୍ୟ ଲୋକ ଅଟକେଇ ନିର୍ଧୁମ ବାଡ଼ଉଛନ୍ତି, ଏପରିକି ପୋଲିସକୁ ମଧ୍ୟ ହସ୍ତାନ୍ତର କରୁଛନ୍ତି। ତେବେ କିଛି ଦିନ ପୂର୍ବରୁ ତିହିଡ଼ି କଥା କୁହନ୍ତୁ କିମ୍ବା ଭଣ୍ଡାରୀ ପୋଖରୀ କଥା କୁହନ୍ତୁ, ଅନ୍ୟପଟେ ଧାମନଗର କଥା କୁହନ୍ତୁ କିମ୍ବା ଧୂସୁରୀ ଅଞ୍ଚଳ କଥା କୁହନ୍ତୁ, ଏଭଳି ବିଭିନ୍ନ ଅଞ୍ଚଳରେ ପିଲା ଚୋରିର ଯେଉଁ ଗୁଜବ ଜାରି ରହିଛି, ସାଧାରଣ ଲୋକମାନେ କିଏ କୌଣସି କାମରେ ଗାଁକୁ ଗଲା ମାନେ ନିଜକୁ ବର୍ତ୍ତମାନ ଭୟ ମନେ କରୁଛନ୍ତି। ଗ୍ରାମାଞ୍ଚଳରେ ବର୍ତ୍ତମାନ ଏପରି ପିଲା ଗୁଜବ ବାହାରିଛି, ବର୍ତ୍ତମାନ ସାଧାରଣ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ରହିଲା, ସେମାନେ ମଧ୍ୟ ନିଜ ପିଲାମାନଙ୍କୁ ଘରୁ ବାହାର କରିବାକୁ ଦେଉନାହାନ୍ତି। ତ ଅନ୍ୟପଟେ ଏନେଇ ଧାମନଗର ପୋଲିସ କିମ୍ବା ଭଣ୍ଡାରୀପୋଖରୀ ପୋଲିସ ଏନେଇ ସିଧାସଳଖ ଯାହା ପ୍ରତିକ୍ରିୟା ଆମେ ତାଙ୍କ ପାଖରୁ ନେଉଥିଲୁ ଯେ ଏଗୁଡ଼ିକ ସମ୍ପୂର୍ଣ୍ଣ ଗୁଜବ, କେବଳ ଗୁଜବ ସୃଷ୍ଟି କରୁଛନ୍ତି କିଛି ଅସାମାଜିକ ଲୋକ। ଅନ୍ୟପଟେ ଯଦି ଦେଖାଯାଏ, ଏ ପିଲା ଚୋରି ଗୁଜବ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଗୋଟିଏ ପଟେ ଧାମନଗର ପୋଲିସ କହୁଥିବା ବେଳେ, ଅନ୍ୟପଟେ ସାଧାରଣ ଲୋକମାନେ ଯେଉଁମାନେ ଗ୍ରାମାଞ୍ଚଳକୁ କିଛି ବେପାର କରିବା କଥା କୁହନ୍ତୁ କିମ୍ବା କୌଣସି କାର୍ଯ୍ୟରେ ଯାଉଛନ୍ତି, ସେମାନଙ୍କୁ ଗ୍ରାମବାସୀମାନେ ଅଟକେଇକି ୟାକୁ ଗଛରେ ବାନ୍ଧିକି ବାଡ଼ଉଛନ୍ତି ତ କାହାକୁ ଗାଁରୁ ଘୋଡ଼େଇ ଦେଉଛନ୍ତି। ଏଭଳି ଗୁଜବ ସାଧାରଣରେ ଏକଦମ ଧାମନଗର ବ୍ଲକ, ଭଣ୍ଡାରୀପୋଖରୀ ବ୍ଲକରେ ଭୟର ବାତାବରଣ ଦେଖାଦେଇଛି। ସାଧାରଣ ଲୋକଙ୍କ ମନରେ ଏଭଳି ଗୁଜବ ନିହାତି ଏକ ଦୁର୍ଭାଗ୍ୟଜନକ କଥା। ଏଭଳି କୌଣସି ଘଟଣା ଘଟୁନାହିଁ କି କୌଣସି ପିଲା ଚୋରି ହେଉନାହିଁ ବୋଲି ପୋଲିସ ପ୍ରତିକ୍ରିୟା ରଖିଛି।
କେନ୍ଦୁଝର ଜିଲ୍ଲାର ଖଣି ସହର ବଡ଼ବିଲରେ ବିଭିନ୍ନ ସ୍ଥାନରେ ଆଜି 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବିଭିନ୍ନ ଅନୁଷ୍ଠାନ ଏବଂ ବିଭିନ୍ନ ସୋସାଇଟି ପକ୍ଷରୁ ଏହାକୁ ପାଳନ କରାଯାଇଛି। ତେବେ ବଡ଼ବିଲ ପୋଲିସ ପକ୍ଷରୁ ଆଜି ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି 72ତମ ସାଧାରଣତନ୍ତ୍ର ଦିବସ। ସବୁ ସମୟରେ ପୋଲିସର ଚେହେରାକୁ ନେଇକି ସମାଜରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଆଜି ପୋଲିସ ଦେଖେଇଛି ତାର ଏକ ଭିନ୍ନ ରୂପ। ବଡ଼ବିଲ ପୋଲିସ ପକ୍ଷରୁ ଆଜି ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଅନାଥାଶ୍ରମକୁ ଯାଇ ଛୋଟ ଛୋଟ ଅନାଥ ଶିଶୁମାନଙ୍କୁ ଫଳ ବଣ୍ଟନ କରାଯାଇଛି, ବସ୍ତ୍ର ବଣ୍ଟନ କରାଯାଇଛି ଏବଂ ବଡ଼ବିଲ ମେଡ଼ିକାଲରେ ପହଞ୍ଚି ମେଡ଼ିକାଲର ଏକ ହାପି ଫ୍ରିଜ୍କୁ ପୁନଃ ଚାଲୁ କରାଯିବା ସହିତ ହାପି ଫ୍ରିଜ୍ରେ ବ୍ୟାପକ ପରିମାଣର ଫଳ ଏବଂ ମିଠା ରଖାଯାଇଛି, ଯାହାକୁ ସ୍ଥାନୀୟ ଯେଉଁ ରୋଗୀ ଅଛନ୍ତି ସେମାନେ ଗ୍ରହଣ କରିବେ। ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକେ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ସବୁ ସମୟରେ ପୋଲିସର କାର୍ଯ୍ୟକାରିତା ସମାଜ ପାଇଁ ଏକ ପ୍ରଶ୍ନବାଚୀ ଏବଂ ପ୍ରହେଳିକା ହୋଇଥିବା ବେଳେ ଆଜି ଯେଉଁ ଭିନ୍ନ ରୂପ ଦେଖାଇଛି ବଡ଼ବିଲ ପୋଲିସ, ତାହା ନିଶ୍ଚିତ ଭାବରେ ଆଗାମୀ ସମୟରେ ସମଗ୍ର ପୋଲିସ ବାହିନୀ ନିମନ୍ତେ ଏକ ଆଦର୍ଶ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ। ଦେଶର ପ୍ରତିଟି କୋଣ ଅନୁକୋଣରେ ଏହି ଉତ୍ସବକୁ ମହା ଆଡ଼ମ୍ବରରେ ପାଳନ କରାଯାଉଥିବା ବେଳେ ଅନ୍ୟପଟେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ କିଷାନ ଓ ଶ୍ରମିକମାନଙ୍କ ଦାବିକୁ ନେଇ ଏକ ଶୋଭାଯାତ୍ରା ପ୍ରଦର୍ଶନ କରାଯାଇଛି ଭଦ୍ରକ ଜିଲ୍ଲାରେ। ରାଜ୍ୟ ନେତା ସନ୍ତୋଷ ସାହୁ ଓ ଜିଲ୍ଲାର ନେତା ଦିବ୍ୟସିଂହ ନାୟକଙ୍କ ନେତୃତ୍ୱରେ ଏକ ଟ୍ରାକ୍ଟର ଶୋଭାଯାତ୍ରା ବନ୍ଦ ଛକରୁ ବାହାରି ସହର ପରିକ୍ରମା କରିଥିଲା। ପରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ପଥପ୍ରାନ୍ତ ସଭା ମଧ୍ୟ ଅନୁଷ୍ଠିତ ହୋଇଛି। ସେମାନଙ୍କର ବିକ୍ଷୋଭରେ ମୁଖ୍ୟ କାରଣ ରହିଛି ଯେଉଁ କୃଷି ଆଇନ କରାଯାଇଛି, ତିନୋଟି ଆଇନକୁ ବାତିଲ କରାଯାଉ, ସେପରି ଶ୍ରମ ଆଇନରେ ମଧ୍ୟ ଚାରୋଟି ଆଇନକୁ ସେମାନେ ବାତିଲ କରିବାକୁ ଦାବି କରିଛନ୍ତି। ତେବେ ଏହି ଦାବିକୁ ନେଇ ଦୀର୍ଘଦିନ ଧରି ଦିଲ୍ଲୀରେ ଚାଲିଥିବା ଆନ୍ଦୋଳନକୁ ମଧ୍ୟ ସେ ସମର୍ଥନ ଜଣାଇଛନ୍ତି। ତେବେ ଏହି ସମର୍ଥନ ଜଣାଇବା ସହ କହିଛନ୍ତି ଯେ ଆଇନକୁ ଯଦି ବାତିଲ କରାନଯାଏ ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଅଭିନବ ରୂପରେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ବର୍ଷ ବର୍ଷ ଧରି ରାସ୍ତା କାମ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଠିକାଦାରଙ୍କ ବେପାରୁଆ ମନୋଭାବ ଓ ଖାମଖିଆଲି ନୀତି ଯୋଗୁଁ ଗଜପତି ଜିଲ୍ଲା ଛେଳିଗଡ଼ଠାରୁ ରାମଗିରି ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଦୈନିକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଅନେକ ଲୋକେ। ରାସ୍ତା ମଧ୍ୟରେ କଲଭେର୍ଟ ନିର୍ମାଣ ପାଇଁ ଗାତ ଖୋଳାଯାଇଥିବା ବେଳେ ସୋମବାର ଦିନ ଜଣେ ବାଇକ୍ ଚାଳକ ଉକ୍ତ ଗାତରେ ପଡ଼ି ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ବାଇକ୍ ଚାଳକ ହେଲେ ବାରିବେଡ଼ା ଗ୍ରାମର ଯୁଧିଷ୍ଠିର ପାଇକ। କଲଭର୍ଟ ପାଇଁ ଗାତ ଖୋଳାଯାଇଥିବା ବେଳେ କୌଣସି ସତର୍କ ସୂଚନା ଦିଆଯାଇନଥିଲା। ବିଳମ୍ବିତ ରାତିରେ ଯୁଧିଷ୍ଠିର ରାମଗିରି ଯାଉଥିବା ସମୟରେ ଗାତରେ ଗଳି ପଡ଼ିଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ରାମଗିରି ମେଡ଼ିକାଲ ନେବା ପରେ ଅତି ଗୁରୁତର ହେବାରୁ ବ୍ରହ୍ମପୁର ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅପରପକ୍ଷେ ବାରମ୍ବାର ରାସ୍ତାରେ ଦୁର୍ଘଟଣା ଘଟୁଥିବାକୁ କେନ୍ଦ୍ର କରି ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରି ଗତକାଲି ରାସ୍ତା ଅବରୋଧ କରିଥିଲେ। ବିଭାଗୀୟ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଜାଣିଶୁଣି ଠିକାଦାରଙ୍କ ସହ ମଧୁଚନ୍ଦ୍ରିକାରେ କାମକୁ ବିଳମ୍ବିତ କରୁଥିବା ଅଭିଯୋଗ କରିଥିଲେ ଲୋକେ। ରାସ୍ତାକୁ ଘଣ୍ଟା ଘଣ୍ଟା ଧରି ଅବରୋଧ କରିବା ସହିତ ଠିକାଦାରଙ୍କୁ ଉପସ୍ଥିତ ହେବାକୁ ଦାବି କରିଥିଲେ। କିନ୍ତୁ ଠିକାଦାର ଉପସ୍ଥିତ ନ ହେବା ଯୋଗୁଁ ଏନେଇ ରାମଗିରି ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା।
72ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଶହୀଦ ହୋଇଥିବା ଅଜିତ କୁମାର ସାହୁ କାମାକ୍ଷାନଗର ସ୍ଥିତ ନିଜ ବାସଭବନରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଏ ଅବସରରେ ସ୍ଥାନୀୟ ଅବସରପ୍ରାପ୍ତ ଯେଉଁ ସୈନିକ ସଂଘ ଏବଂ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଗହଣରେ ତାଙ୍କ ପ୍ରତିମୂର୍ତ୍ତି ସମ୍ପୂର୍ଣ୍ଣ ଉନ୍ମୋଚନ ହୋଇଯାଇଛି। ଏ ଅବସରରେ ଦେଖିବା ଯେ ମାତ୍ର 19 ବର୍ଷ ବୟସରେ ଦେଶ ମାତୃକା ସେବା କରିବାକୁ ଯାଇ ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ସେ ଶହୀଦ ହୋଇଯାଇଥିଲେ। ଦୀର୍ଘ ଦେଢ଼ ବର୍ଷ ମଧ୍ୟ ତାଙ୍କର ବାସଭବନରେ ପୂର୍ଣ୍ଣ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥାଏ। ଏ ଅବସରରେ କାମାକ୍ଷାନଗରବାସୀ ଏବଂ ସ୍ଥାନୀୟ ବାସିନ୍ଦା ସମସ୍ତେ ଉପସ୍ଥିତ ରହି ଏ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏ ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ନେତା ଏବଂ ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ଏହି ସଭା ଅନୁଷ୍ଠିତ ହୋଇଥାଏ। ଦେଖିବା ଯଦି ମାତ୍ର 19 ବର୍ଷ ଭିତରେ ଦେଶ ମାତୃକା ସେବା କରିବା ପାଇଁ ଯୋଗ ଦେଇଥିଲେ, କିନ୍ତୁ ମାତ୍ର 3ରୁ 4 ବର୍ଷ ଦେଶ ମାତୃକା ସେବା କରିବା ଭିତରେ ଜାମ୍ମୁ କାଶ୍ମୀର ତାଙ୍କ ନିଜ ଡ୍ୟୁଟିରେ ଯୋଗ ଦେବାକୁ ଯାଉଥିବା ସମୟରେ ଆତଙ୍କବାଦୀଙ୍କ ଆକ୍ରମଣରେ ସେ ଶହୀଦ ହୋଇଯାଇଥିଲେ। ତାଙ୍କର ଯେଉଁ ଶେଷ ପୋଷ୍ଟ ଥିଲା, ଦେଶ କେ ଲିଏ ଜିନା ଦେଶ କେ ଲିଏ ମରନା, ଆଜି ବି ମଧ୍ୟ ସେ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଉନ୍ମୋଚିତ ହୋଇଅଛି। ଯେହେତୁ ଦେଶ ମାତୃକା ସେବା କରିବାର ଯେଉଁ ଆଗ୍ରହ ଥିଲା, ତାହା ହିଁ ସେଇ ଶେଷ ଫେସବୁକ୍ ପୋଷ୍ଟରୁ ଜଣାପଡ଼ିଯାଉଛି। ତ ଦେଖିବା ଯେ ଏହି ଅଞ୍ଚଳରୁ ଅନେକ ଯୁବକ ସେଇ ଦେଶ ମାତୃକା ସେବା କରିବା ପାଇଁ ଏହି ପୋଷ୍ଟକୁ ଦେଖିକିରି ଆଗ୍ରହ ହେଉଥିବା ଜଣାପଡ଼ିଛି।
ଅଯୋଧ୍ୟାରେ ହେବ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର। ଏଥିପାଇଁ ବୌଦ୍ଧ ଜିଲ୍ଲାରେ ଆରମ୍ଭ ହୋଇଛି ନିଧି ସଂଗ୍ରହ। ଆଜି ନିଧି ସଂଗ୍ରହ ପାଇଁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏକ ନିଧି ସଂଗ୍ରହ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବହୁ କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ପ୍ରତ୍ୟେକ ପଞ୍ଚାୟତ ଅନୁଯାୟୀ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଗାମୀ 14 ଦିନ ଧରି ନିଧି ସଂଗ୍ରହ କାର୍ଯ୍ୟ ଜାରି ରହିବ ହରଭଙ୍ଗା ବ୍ଲକରେ। ମତେ ପ୍ରଭୁ ଶ୍ରୀରାମ 14 ବର୍ଷ ପାଇଁ ବନବାସ ଯାଇଥିଲେ। ଆଗକୁ ରହିଲା ଆଉ 14 ଦିନ। ଏଇ 14 ଦିନ ମଧ୍ୟରେ ନିଧି ସଂଗ୍ରହ କରି ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ନିଜକୁ ନିୟୋଜିତ କରିବାର ଏକ ସୁଯୋଗ ସୃଷ୍ଟି ହୋଇଛି ବୋଲି କହିଛନ୍ତି ବୌଦ୍ଧ ଜିଲ୍ଲା ଆରଏସ୍ଏସ୍ର ଏକ ସଦସ୍ୟ ବୌଦ୍ଧ ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକର ବରିଷ୍ଠ ସଦସ୍ୟ ରାଜକିଶୋର ଅଗ୍ରୱାଲା। ତେବେ ଆଗାମୀ ଦିନରେ କିଭଳି ଭାବେ ପଞ୍ଚାୟତ ପଞ୍ଚାୟତ ସ୍ତରରେ ନିଧି ସଂଗ୍ରହ ସଠିକ ରୂପରେ କରାଯାଇପାରିବ ଆଉ ସଂଗୃହୀତ ନିଧିକୁ କିଭଳି ଭବ୍ୟ ମନ୍ଦିର ନିର୍ମାଣ ପାଇଁ ପଠାଯିବ, ସେ ଦିଗରେ ସମସ୍ତ ସ୍ତର ଅନୁସାରେ କମିଟିର କର୍ମକର୍ତ୍ତାମାନଙ୍କୁ ଦିଆଯିବ ବୋଲି କୁହାଯାଇଛି। ତେବେ ଆଜିଠାରୁ ହରଭଙ୍ଗା ବ୍ଲକରେ ଆରମ୍ଭ ହୋଇଛି ନିଧି ସଂଗ୍ରହ। ପର୍ଯ୍ୟାୟକ୍ରମେ ହରଭଙ୍ଗା ବ୍ଲକର 22 ଗୋଟି ପଞ୍ଚାୟତ ଯଥା ଆଡେଣୀଗଡ଼, ପୁରୁଣା କଟକ, ତିଲେଶ୍ୱର ଭଳି 22 ଗୋଟି ପଞ୍ଚାୟତର ବିଭିନ୍ନ ଅଞ୍ଚଳ ପ୍ରତି ଘର ଘର ବୁଲି ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ସାଧାରଣତନ୍ତ୍ର ଦିବସ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗ ସେବା ସଂଗଠନ ପକ୍ଷରୁ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବୀରମହାରାଜପୁର ଉପଜିଲ୍ଲାପାଳ ଅଶୋକ କୁମାର ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ତେବେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପାଳନ ଦେଖିବା ପାଇଁ ସାଧାରଣ ଲୋକଙ୍କୁ ବାରଣ କରାଯାଇଥିବା ବେଳେ ଏହି ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରକୁ ଭୂୟସୀ ପ୍ରଶଂସା କରିଥିଲେ ଉପଜିଲ୍ଲାପାଳ। ଜଣେ ଗରିବ ଲୋକ ରକ୍ତ ପାଇ ନିହାତି ଭାବରେ ତାର ଜୀବନ ବଞ୍ଚାଇ ପାରିବ ବୋଲି ଉପଜିଲ୍ଲାପାଳ କହିଥିଲେ। ଏହି ରକ୍ତଦାନ ଶିବିରରେ ପାଖାପାଖି 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସ୍ୱେଚ୍ଛାକୃତ ଭାବେ ସ୍ୱେଚ୍ଛାସେବୀମାନେ ଏହି ରକ୍ତଦାନ ଶିବିରରେ ରକ୍ତଦାନ କରିଥିଲେ। ଏଭଳି ଏକ ମହତ୍ ଦିବସରେ ରକ୍ତଦାନ ଶିବିର ଆୟୋଜନ କରିଥିବାରୁ ଅଞ୍ଚଳବାସୀ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗ ସେବା ସଂଗଠନକୁ ଅନେକ ଅନେକ ଧନ୍ୟବାଦ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବରପଦା ପଞ୍ଚାୟତ ଓସଙ୍ଗ ଗ୍ରାମରେ ଜଣେ ଯୁବକ ଜୟନ୍ତ ମଲ୍ଲିକଙ୍କ ନିଖୋଜ ଥିବାର ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତ ଶନିବାର ଦିନ ଜୟନ୍ତ ମଲ୍ଲିକ ଘରୁ ଏକ ଫୋନ୍ ଆସିଥିଲା, ସେ ଖାଉଥିବା ବେଳେ ଘରୁ ପଳାଇ ଯାଇଥିଲେ। ତାପରେ ସେ ନିଖୋଜ ହୋଇପଡ଼ିଥିଲେ। ତାଙ୍କ ପତ୍ନୀ ପାର୍ବତୀ ମଲ୍ଲିକ ଗୋପାଳପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଜାରି ରହିଥିଲା ବେଳେ ଗ୍ରାମବାସୀମାନେ ଜୟନ୍ତର ଏକ ରକ୍ତଭିଜା ଜ୍ୟାକେଟ୍ ସେଇ ସମୁଦ୍ର କୂଳ ପାଇଥିଲେ। ତାପରେ ସେ ଖୋଜାଖୋଜି କରିବା ପରେ ଗ୍ରାମବାସୀମାନେ ଦେଖିଥିଲେ ଏକ ଗାତ ବୁଡ଼ି ଜାଗା, ଯେଉଁଠିକି କିଛି ରକ୍ତ ପଡ଼ିଛି। ଘଟଣାସ୍ଥଳରେ ଗ୍ରାମବାସୀମାନେ ଖନ୍ତାପଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖନ୍ତାପଡ଼ା ଆଇଆଇସି ପରେଶ ସାହୁଙ୍କ ତତ୍ତ୍ୱାବଧାନରେ ସେହି ସ୍ଥାନକୁ ଖୋଳାଯାଇଥିଲା। ସେ ଜାଗାର ଗାତ ଭିତରେ ସେଇ ଜୟନ୍ତ ମଲ୍ଲିକଙ୍କ ମୃତଦେହ ହାତ ଗୋଡ଼ ବନ୍ଧା ହେଇ ସେଇଠୁ ଉଦ୍ଧାର ହୋଇଥିଲା।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇଜୁଆଡ଼ା ପଞ୍ଚାୟତର ରଥମରା ଗାଁରେ ଏକ ଚର୍ଚ୍ଚ ନିର୍ମାଣକୁ ନେଇ ଉଭୟ ସପକ୍ଷବାଦୀ ଓ ବିପକ୍ଷବାଦୀ ମଧ୍ୟରେ ଦେଖାଯାଇଥିଲା ଉତ୍ତେଜନା। ଘଟଣାର ଖବର ପାଇ ସ୍ଥାନୀୟ ସରପଞ୍ଚ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ହେଲେ ଆଲୋଚନା ବିଫଳ ହେବା ପରେ ଉଭୟ ସପକ୍ଷବାଦୀ ଓ ବିପକ୍ଷବାଦୀ ମଧ୍ୟରେ ଦେଖାଦେଇଥିଲା ଉତ୍ତେଜନା। ଘଟଣାର ଖବର ପାଇ ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ରଥମରା ଗାଁକୁ ଯାଇ ଉଭୟ ସପକ୍ଷବାଦୀ ଓ ବିପକ୍ଷବାଦୀ ମଧ୍ୟରେ ଆଲୋଚନା କରିଥିଲେ। ତେବେ ସପକ୍ଷବାଦୀମାନେ ସେ ସ୍ଥାନରେ ଚର୍ଚ୍ଚ ନିର୍ମାଣ କରିବାକୁ ଅଡ଼ି ବସିଥିବା ବେଳେ ବିପକ୍ଷବାଦୀ ମଧ୍ୟ ସେ ସ୍ଥାନ ସରକାରୀ ଜମିକୁ ନେଇ ବିରୋଧ କରିଆସୁଥିଲେ। ତେବେ ଆଜି ସକାଳୁ ସଦର ଥାନା ଅଧିକାରୀ ଏବଂ ରାଇସୁଆଁର ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ସେ ଜାଗାର ମାପଚୁପ ଆରମ୍ଭ କରିଥିଲେ। ତେବେ ସେ ଜାଗା ସରକାରୀ ଜମି ପାଇବା ପରେ ଜିଲ୍ଲା ପ୍ରଶାସନ ଚର୍ଚ୍ଚ କାମକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିଛି, ଯାହାକୁ ନେଇ ସପକ୍ଷବାଦୀ ବିପକ୍ଷବାଦୀ ମଧ୍ୟରେ ଲାଗି ରହିଛି ଉତ୍ତେଜନା। ଅନ୍ୟପକ୍ଷରେ ଘଟଣାକୁ 24 ଘଣ୍ଟିଆ ପୋଲିସ ମଧ୍ୟ ନଜର କରାଯାଇଛି। ତେବେ ସେ ସ୍ଥାନରେ କୌଣସି ଚର୍ଚ୍ଚ ହୋଇନପାରିବାରୁ ପ୍ରଶାସନ ରୋକ ଲଗାଇଛି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଗତ ରାତିରେ କୌଣସି ସୂତ୍ରରୁ ଖବର ପାଇ ରାଧାନାଥପୁର ଗ୍ରାମରେ ଚଢ଼ାଉ କରିବା ସମୟରେ 4 ଶିକାରୀଙ୍କୁ ଗିରଫ କରିବା ସହିତ ଶିକାରୀରେ ବ୍ୟବହୃତ ହେଉଥିବା ସାମଗ୍ରୀ ଯଥା ତାର, ବନ୍ଧୁକ ଏବଂ ବନ୍ଧୁକ ସରଞ୍ଜାମ ଜବତ କରିଛନ୍ତି। ଆମେ ଯଦି କହିବା, ମିରିଗ ଛାଲ ମଧ୍ୟ ଜବତ ହେଇଛି, ମିରିଗ ମୁଣ୍ଡ ଜବତ ହେଇଛି। ଏହି ଚଢ଼ାଉରେ ହିନ୍ଦୋଳ ରେଞ୍ଜର ଲୋହିତ କୁମାର ରଥ ଏବଂ ଷ୍ଟାଫ୍ମାନେ ଚଢ଼ାଉ କରିଥିଲେ। ଅନ୍ୟପକ୍ଷରେ ଆମେ ଯଦି କହିବା, ହିନ୍ଦୋଳ ବନାଞ୍ଚଳରେ ଜନ୍ତୁ ଶିକାର ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ସାଧାରଣ ଲୋକ ହୁଅନ୍ତୁ କିମ୍ବା ବନ ବିଭାଗ ହେଉ, ଜନ୍ତୁ ଶିକାରୀଙ୍କ ପ୍ରାଦୁର୍ଭାବରେ ଅତିଷ୍ଠ ହୋଇଗଲେଣି। କେତେବେଳେ ଏହି ଶିକାରୀଙ୍କ ଫାଶରେ ଜନ୍ତୁ ପଡ଼ିଯାଉଛି ତ କେତେବେଳେ ମଣିଷ ମଧ୍ୟ ପଡ଼ିଯାଉଛି। ଏହାକୁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ କଡ଼ା ପଦକ୍ଷେପ ଆଗାମୀ ଦିନରେ ନେଲେ ଏହି ଜନ୍ତୁ ଶିକାର ହିଁ ରୋକାଯାଇପାରିବ ବୋଲି ଜନସାଧାରଣ କହୁଛନ୍ତି। ଏଥିପ୍ରତି ବନ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ସମୟ ହୋଇଛି 30 ଜିଲ୍ଲା 30 ରିପୋର୍ଟର।